ପୁଅ ହେବତ ବାବୁସାନ ମହାନ୍ତିଙ୍କ ଭଳି। ଅପରାଜିତା ମହାନ୍ତିଙ୍କୁ ଖୁସି କରିବାକୁ ହୋଲିରେ ବାବୁସାନ କଲେ ଏଭଳି କାର୍ଯ୍ୟ। ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଆରପୁରକୁ ଚାଲିଯିବା ପରେ ଭାଙ୍ଗି ପଡ଼ିଛନ୍ତି ଅପରାଜିତା ମହାନ୍ତି। ଯେଉଁଠି ବସୁଛନ୍ତି, ଯେତେବେଳେ ଦେଖିଲେ ଅପରାଜିତା ମହାନ୍ତି ଉତ୍ତମ ମହାନ୍ତିଙ୍କୁ ମନେ ପକାଇ ଝୁରି ହେଉଛନ୍ତି। ମାଙ୍କୁ ଖୁସି କରିବାକୁ ଶେଷରେ ବାବୁସାନ ମହାନ୍ତି କଲେ ଏଭଳି କାର୍ଯ୍ୟ। ଅପରାଜିତା ମହାନ୍ତିଙ୍କ ଓଠରେ ଫୁଟିଲା ଖୁସି। ହୋଲିରେ ଅପରାଜିତା ମହାନ୍ତିଙ୍କୁ ଖୁସି କରିଦେଲେ ବାବୁସାନ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତିଙ୍କୁ ଅପରାଜିତା ମହାନ୍ତି କେତେ ଅଧିକ ଭଲ ପାଆନ୍ତି, ତାହା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଉତ୍ତମ ଯେତେବେଳେ ଆରପାରିକୁ ଚାଲି ଯାଇଥିଲେ, ସେତେବେଳେ ସବୁଠୁ ଅଧିକ କଷ୍ଟ ପାଇଥିଲେ ଅପରାଜିତା ମହାନ୍ତି। କାରଣ ଯାହାଙ୍କ ସହିତ ଦୀର୍ଘ ସମୟ ଧରି ସଂସାର କରିଥିଲେ, ସେ ଯେତେବେଳେ ଆରପୁରକୁ ଚାଲି ଯାଇଥିଲେ, ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ଅପରାଜିତା ମହାନ୍ତି। ତେବେ ଏହାରି ଭିତରେ ଉତ୍ତମ ମହାନ୍ତିଙ୍କ ଶ୍ରାଦ୍ଧ ବାର୍ଷିକ ମଧ୍ୟ ସରିଯାଇଛି। ଆଉ ଆଜି ଯେତେବେଳେ ହୋଲି ଥିଲା, ସେତେବେଳେ ବାବୁସାନ ମହାନ୍ତି ପରିବାରରେ ସମସ୍ତଙ୍କୁ ଏକାଠି କରି ହୋଲିରେ ସମସ୍ତଙ୍କ ସହିତ, ପରିବାରର ପ୍ରତିଟି ସଦସ୍ୟଙ୍କ ସହିତ ହୋଲିକୁ ପାଳନ କରିଥିଲେ। ଆଉ ପରିବାର ଭିତରେ ଏତେ ସ୍ନେହ, ଏତେ ଖୁସି ଥିଲା, ଯାହା ଅପରାଜିତା ମହାନ୍ତିଙ୍କୁ ଖୁସି କରିଦେଇଥିଲା। ଆଉ ଲୋକେ କହୁଛନ୍ତି, ପୁଅ ହେବତ ବାବୁସାନଙ୍କ ଭଳି। ମାଙ୍କୁ ଖୁସି କରିବା ପାଇଁ ଘରେ ସମୟ ଦେଇଥିଲେ, ପରିବାରରେ ସମସ୍ତେ ଏକାଠି ମିଶି ହୋଲିକୁ ପାଳନ କରିଥିଲେ।